ହସ୍ପିଟାଲ ବେଡ୍ରେ ଥିଲାବେଳେ କ'ଣ କହୁଥିଲେ ସୌମ୍ୟାଶ୍ରୀ, ଆସନ୍ତୁ ଜାଣିବା। ଆଉ ତାଙ୍କ ମା କରିଛନ୍ତି କିଛି ଏଭଳି ଖୁଲାସା, ଯାହାକୁ ଶୁଣିଲେ ଉଡ଼ିବ ଆପଣଙ୍କ ହୋସ୍। କହୁ କହୁ କହିଦେଇଛନ୍ତି କିଛି ଏପରି ସତ, ଯାହା ଖୋଲିଦେବ ଅସଲ ଆସାମୀର ମୁଖା। ତାଙ୍କ ମା କହିଛନ୍ତି, ମୋ ଝିଅ ପ୍ରତିବାଦ କରିବାରୁ ତାକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିଦେଇଛନ୍ତି। ଆଉ ହସ୍ପିଟାଲ ବେଡ୍ରେ କଷ୍ଟ ପାଇ ପାଇ, କାନ୍ଦି କାନ୍ଦି ଶେଷରେ କଷ୍ଟ ନ ସହିପାରି ଜୀବନ ହାରିଛନ୍ତି ସୌମ୍ୟାଶ୍ରୀ। ଏମ୍ସରେ ଦୀର୍ଘ 55 ଘଣ୍ଟାର ଜୀବନ ମରଣ ସହ ଲଢ଼େଇ କରିବା ପରେ ହାରିଯାଇଛନ୍ତି ଜୀବନ ଯୁଦ୍ଧରେ। ଆଇସିୟୁର ଭେଣ୍ଟିଲେଟର ଜରିଆରେ ଚିକିତ୍ସାଧୀନ ଥିଲେ ସୌମ୍ୟାଶ୍ରୀ। ଆଉ ମେଡିକାଲ ବେଡ୍ରେ ପଡ଼ି ପାଉଥିଲେ କଷ୍ଟ। ଆଉ ମାଆଙ୍କୁ କହୁଥିଲେ, ଏ କଷ୍ଟ ମୁଁ ସହିପାରୁନି। ତାଙ୍କ ମା ଦେଇଛନ୍ତି ଏଭଳି କିଛି ବୟାନ। କହିଛନ୍ତି, ସିସିଟିଭିରେ ଦେଖିଲୁ ନିଆଁ ଜଳୁଛି, ଛୁଆ ମୋର ଦୌଡ଼ି ଦୌଡ଼ି ଆସୁଛି, ତେଣୁ ମୁଁ ଭାବୁଛି ସାର୍ ନିଆଁ ଲଗାଇ ଦେଇଛନ୍ତି। ପ୍ରିନ୍ସିପାଲ, ଏଚ୍ଓଡି ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିବାକୁ ଚେଷ୍ଟା କରିଛନ୍ତି। ତେଣୁ ଆମେ ଚାହୁଁଛୁ ଦୋଷୀକୁ ଫାଶୀ ଦଣ୍ଡ ମିଳିବା ଦରକାର। ସୌମ୍ୟାଶ୍ରୀଙ୍କ ମା କହିଛନ୍ତି, ମୋ ଝିଅକୁ ଫେଭର ମାଗିବା କଥା ବହୁ ବିଳମ୍ବରେ ଜାଣିଲୁ। ସେ ସବୁ କଥା ମନରେ ଚାପି ରଖେ, ଘରେ କାହାରି ଆଗରେ ପ୍ରକାଶ କରେ ନାହିଁ। ଶହ ଶହ ଝିଅଙ୍କ ଜୀବନ ନଷ୍ଟ କରିବାକୁ ପ୍ଲାନ୍ କରୁଥିଲେ। ମୋ ଝିଅ ପ୍ରତିବାଦ କରିବାରୁ ତାକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଲେ ବୋଲି କହିଛନ୍ତି ତାଙ୍କ ମା। ତେବେ 3 ଦିନ ଧରି ଛାତ୍ରୀଙ୍କ ଅବସ୍ଥା ଶୋଚନୀୟ ଥିବାବେଳେ ଶେଷରେ ସେ ମୃତ୍ୟୁବରଣ କରିଛନ୍ତି। ଆଉ ଏଫ୍ଏମ୍ କଲେଜ ପ୍ରିନ୍ସିପାଲଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ନିଲମ୍ବିତ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁ ଗିରଫ ହୋଇଥିବା ବେଳେ ନିଲମ୍ବିତ ଅଧ୍ୟକ୍ଷ ଦିଲୀପ କୁମାର ଘୋଷଙ୍କୁ ସୋମବାର ପୋଲିସ ଗିରଫ କରିସାରିଛି। ତେବେ ମନ୍ତ୍ରୀ ମଧ୍ୟ କହିଛନ୍ତି, ଆବଶ୍ୟକ ସ୍ଥଳେ ଅନ୍ୟ ଅଧ୍ୟକ୍ଷ ଓ ଅଧ୍ୟାପକଙ୍କୁ ବହିଷ୍କାର କରାଯିବ। Bureau report, News 18 Odisha.